Everyone, welcome back to my YouTube channel Winning Flame. So ଆଜି ଆମେ ଯିବୁ ଆମ ମାମୁଁ ଘରକୁ, ସାନ ମାମୁଁଙ୍କ ଘରକୁ ଭୁବନେଶ୍ୱର। ସୋ ମୁଁ ଭାବିଲି ଆଜି ଟିକେ ବ୍ଲଗ୍ କରିଦେବି, ଆପଣମାନଙ୍କ ସହିତ ସେୟାର କରିଦେବି ମୋ ଜର୍ଣ୍ଣି, ମୁଁ ଯାଉଛି, କ'ଣ ପାଇଁ ଯାଉଛି, ସବୁ ଦେଖେଇବାକୁ ମୁଁ ଭାବିଲି। ସୋ ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା କରିଛି। ସୋ ଆମେ ଏବେ ବାହାରୁଛୁ, ମୋ ମାଉସୀ ଝିଅ ଗୋଟେ ଆସିଛି, ଆମେ ଦି ଜଣ ମିଶିକି ଆଜି ଯିବୁ। ସୋ ଚାଲନ୍ତୁ ଦେଖିବା ଆମେ ଭୁବନେଶ୍ୱରରେ ପହଞ୍ଚିକି କ'ଣ କରୁଛୁ, କୋଉଠି ମୋ ମାମୁଁଙ୍କ ଘର, କ'ଣ କେମିତି ସବୁ ଦେଖିବା ଚାଲନ୍ତୁ। ସୋ ସେଇ ଯାଏ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।
ଆମେ ଏବେ ବାହାରିଲୁ ଭୁବନେଶ୍ୱର ଯିବା ପାଇଁ। ସୋ ବସ୍ ଷ୍ଟାଣ୍ଡରେ ଆମକୁ ଛାଡ଼ିବାକୁ ଯାଉଛି ଆମର ପ୍ରିୟ ରଢୋ ଡୋନା। ସୋ ଚାଲନ୍ତୁ ଯିବା। ବସ୍ରେ ବସି ବସି ଆମେ ଦୁଇ ଜଣ ଯାକ ପୁରା ବୋର୍ ହେଇସାରିଲୁଣି। ଜଲ୍ଦି ଜଲ୍ଦି କେମିତି ଖାଲି ଟିକେ ପହଞ୍ଚିଯିବା। ଚଲୋ, let's go, bye. ଆସିଗଲୁ, ଆମକୁ ମାମୁଁ ପିକ୍ କରିଦେଇଛନ୍ତି। ଆମେ ଏବେ ଯାଉଛୁ ମାମୁଁଙ୍କ ସହିତ ଘରକୁ। ଚାଲ, ମାମୁଁଙ୍କ ସହିତ ଯିବା ଆଉ। ଓହୋ, ଘରେ ଯାଇକି କେମିତି ଖାଲି ପହଞ୍ଚିଯିବୁ ଜଲ୍ଦି ଜଲ୍ଦି। ଚାଲ ଚାଲ ଜଲ୍ଦି, let's go. ଏବେ ଆମେ ପହଞ୍ଚି ଯାଇଛୁ ଘରେ, ଚାଲନ୍ତୁ ଦେଖିବା।
ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାମୁଁ ଘରେ।
ଏ ପିଲାଟା ବସ୍ ସାରା ଏତେ ଡରିଛି ଯେ ଛାଡ଼।
ଡରନ୍ତିନି କି ଆଉ?
ମାନେ ଫାଷ୍ଟରୁ ସେ ବସିଲା, ଓହ୍ଲେଇବା ଯାଙ୍କେ ଖାଲି ଏମିତି ଆମକୁ ନେଇଯିବେ ଇଆଡେ ସିଆଡେ, ମାନେ ପୁରା ପାଗଳ, ଏତେ ପାଗଳ।
ଡରିବା କଥା ନା କଣ ଟିକେ ଟିକେ?
ତତେ ନେଇକି ହିଆଡକୁ ଇଆଡେ ଛାଡି ଦେଇଥିଲେ ଭଲ ହେଇଥାନ୍ତା ନା?
ପାଟି କରନି ବେଶୀ। ଆମେ ଏବେ ଟିକେ ଫ୍ରେଶ ହେଇଯାଉ, ତାପରେ ମୁଁ ଦେଖଉଛି କ'ଣ ସବୁ ହଉଛି।
ନାଇଁ, ଆମେ ବେଶୀ ପାଟି କରିବୁ।
ସୋ ମୁଁ କହୁଛି ଏବେ ପୁରା ଦିନଟା କ'ଣ ହେଲା। ଫାର୍ଷ୍ଟ ସକାଳୁ ସକାଳୁ ଏଇ ମହାରାଣୀ ଆସିକି ପହଞ୍ଚିଗଲେ ଆମେ ଭୁବନେଶ୍ୱର ଆସିବୁ ବୋଲି। ଫାର୍ଷ୍ଟ ଭୁବନେଶ୍ୱର ଆସିବାର ଥିଲା, ବଟ୍ ମୋ ଏକ୍ଜାମ୍ ପାଇଁକି ପୁଣି କ୍ୟାନସଲ୍ ହେଇଯାଇଥିଲା ପ୍ରୋଗ୍ରାମ୍। ସୋ ପୁଣି ଏକ୍ଜାମ୍ କ୍ୟାନସଲ୍ ହେଇଗଲା, ତ ସେଇଥିପାଇଁ ପୁଣି ଆମେ ଡିସାଇଡ଼୍ କଲୁ, ହଉ ଚାଲ ଯିବା ଟିକେ ବୁଲି ଦେଇକି ଆସିବା ବାହାରିଛେ ଯଦି। ତାପରେ ସକାଳୁ ସକାଳୁ ଏ ମ୍ୟାଡ଼ାମ ଆସିକି ପହଞ୍ଚିଗଲେ।
ମୁଁ ଆସିଲା ବେଳକୁ ଏ ମହାନ ବ୍ୟକ୍ତି ଜଣକ କିନ୍ତୁ ଉଠି ନଥିଲେ।
ର, ମୁଁ ତୋର ଟିକେ ପରିଚୟ ଦଉଛି, ଇଣ୍ଟ୍ରୋଡ୍ୟୁସ କରଉଛି ତତେ ସମସ୍ତଙ୍କ ସହିତ।
ନା, ନା, ମୁଁ ସବୁ ଚିହ୍ନିଛି।
ବେଶୀ ପାଟି କଲେ ତ ରିଅଲ ନାଁ କହିଦେବି। ସୋ ଯୋଉମାନେ ରିଅଲ ନାଁ ଦେଖୁଥିବା ମହାନ ବ୍ୟକ୍ତି ମାନେ ଦେଖୁଛନ୍ତି, ତାର ରିଅଲ ନାଁ ଜାଣିଥିବା, ସେମାନେ ପ୍ଲିଜ କମେଣ୍ଟ କରନ୍ତୁ, what is the real name of
ମୁଁ କିନା ଗୋଟେ ମାରିବି।
Snehanjali Panda Isha. ସେ ହେଉଛି ମୋ ମାଉସୀ ଝିଅ, ମୋ ଭଉଣୀ କମ୍ ସାଙ୍ଗ ବେଶୀ। ଆଉ ଆମେ ଦି ଜଣ ଆଜି ଆସିଲୁ ମାମୁଁ ଘରକୁ, ବୁଲିବୁ, ମସ୍ତି କରିବୁ। ତାପରେ ଗୋଟେ ବଢ଼ିଆ ଅକେଜନ୍ ଅଛି, ଦେଖେଇବି। ସୋ ତାପରେ କ'ଣ ହଉଛି ଦେଖିବା ଆଉ।
ତାପରେ ଏବେ ଆଉ କିଛି
ଏଇଠି ଗୋଟେ ଆମର କ୍ୟୁଟି ଅଛି, କ୍ୟୁଟି, ତାକୁ ବି ମୁଁ ଦେଖଉଛି। ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ଆଉ ସେଇ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଏବେ ଆମ କ୍ୟୁଟିକୁ ଦେଖିବା। ଡୁଡୁ, ଡୁଡୁ, ତ ଦାନ୍ତ କୁଆଡ଼େ ଯାଇଛି ଭାରି।
ଆଉ ଇଏ ବି ଆଉ ଗୋଟେ ଶସ୍ତା କ୍ୟୁଟି।
ତାମାନେ ତୁ ଶୁଣୁ, ଏଇଠି କହ ଟିକେ, ତୋ ଦାନ୍ତ କୁଆଡେ ଯାଇଛି, ପ୍ଲିଜ କହ।
150 ରୁପିଆର ଶସ୍ତା। ଦାନ୍ତ ମୁମ୍ବାଇକୁ ଯାଇଛି।
ମୁମ୍ବାଇକୁ କେମିତି ଗଲା?
ଏୟାରପ୍ଲେନରୁ।
ମୋ ମାଇଁ ଏବେ ପୁରା ଟାୟାର୍ଡ ହେଇକି କଲେଜରୁ ଆସିକି, ରୁହ ଟିକେ, ମୁଁ ଟିକେ କହିଦିଅ ମୋ ମାଇଁଙ୍କ କଥା। ମୋ ମାଇଁ ପୁରା ଟାୟାର୍ଡ ହେଇକି କଲେଜରୁ ଆସିକି ଛୋଟ ଛୁଆଙ୍କ ଭଳିଆ କେମିତି ଖାଉଛନ୍ତି ଦେଖ ସବୁ।
ମାଇଁ କେତେ ଟାୟାର୍ଡ ଅଛି ପୁରା। ବିପ୍ଳବ ଆଉ ପ୍ରହ୍ଲାଦର ଗପ କହ।
କଣ ଥିଲେ ଦୁଇ
ସାଙ୍ଗ ଆଉ ସେମାନେ ଗାର୍ଡେନକୁ ଗଲେ, ତାପରେ ଦେଖିଲେ।
ଭଲସେ ଭଲସେ ଯଦି କୁହାହବ, ଏଇଟା ଦିଆହବ।
ବିପ୍ଳବ ଆଉ ପ୍ରହ୍ଲାଦ ଦୁଇ ସାଙ୍ଗ। ସେମାନେ ବିପ୍ଳବର ବଗିଚାରେ ବୁଲୁଥିଲେ। ଦେଖିଲେ କି କିଛି ଲୋକମାନେ ଗଛ ପାଖରେ ଠିଆ, ବଡ ଗଛ ପାଖରେ ଠିଆ ହେଇକି କଣ ତ ପ୍ଲାନିଂ କରୁଛନ୍ତି।
ପ୍ଲାନିଂ, ସେଠି ପ୍ଲାନିଂ ଲେଖା ହେଇଥିଲା।
କଣ ଉପାୟ କରୁଛନ୍ତି। ତାପରେ ସେମାନେ ଉପାୟ ଶୁଣିକି ଡରିଗଲେ। ଉପାୟରେ ଥିଲା କି ସେମାନେ ଗଛକୁ କାଟିଦେବେ। ଆଉ ସେମାନେ ସେ ଦୁଇ ସାଙ୍ଗ ବିପ୍ଳବ ପ୍ରହ୍ଲାଦ ବର୍ଡକୁ ନା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା କି ଯଦି ଗଛକୁ ଭାଙ୍ଗିଦେବେ, ତାହେଲେ ବର୍ଷା ଦିନ ଆସୁଛି ଆଉ ପକ୍ଷୀମାନେ ଘରେ ରହିଯିଛନ୍ତି, ଘର ଭାଙ୍ଗିଯିବ, ଆଉ ଖାଇବେ କେମିତି, ଗଛକୁ କଣ ଛୁଆକୁ ପାଳିବା କେମିତି?
ଏଇ କୋଉଟା ଲେଖା ହେଇଛି ଏଥିରେ?
ତାପରେ
ଛୁଆକୁ ପାଳିବା କେମିତି ଲେଖା ହେଇଛି? ଆଁ?
ତାପରେ
ରହ, ସେ କହୁ, ରହ।
ତାପରେ ପ୍ରହ୍ଲାଦ କହିଲା କି ସେ ବନ ବିଭାଗ ଘରକୁ ଯାଉଛି। ଆଉ ବିପ୍ଳବ କହିକି ଗଲା କି ତୁ ୟାଙ୍କୁ ଗଛ କାଟିବାରୁ ଅଟକେଇବୁ ଆଉ କାଟିବାକୁ ଦେବୁ ନାହିଁ। ତାପରେ ବିପ୍ଳବର ଅକଲ ଗୁଡୁମ ହେଇଗଲା ତାକୁ।
ଅକଲ ଗୁଡୁମ ହେଇଗଲା।
ମାନେ ତା ମନ ପଡ଼ିଲା। ତାପରେ ସେ ତାକୁ ତାର ମାଙ୍କଡର ମନେ ପଡ଼ିଲା। ସେ ମାଙ୍କଡକୁ ଡାକିଲା। ମାଙ୍କଡକୁ ସବୁ କଥା କହିଲା।
କହିବେ।
ତ ସେତେବେଳେ ସେମାନେ ଗଲେ ଆଉ ମାଙ୍କଡ ସହିତ ସବୁ କଥା କହିଲେ। ତାପରେ ବିପ୍ଳବ ମାଙ୍କଡ ସହିତ ପଥର ଫୋପାଡ଼ିଲା ସେଇ ଲୋକମାନଙ୍କ ଉପରେ। ସେମାନେ କିଛି ଲୋକମାନେ ଘାୟଲ ହେଇଗଲେ। ଆଉ ତାପରେ ଉପରେ ସେଇଠି ପ୍ରହ୍ଲାଦ ବନ ବିଭାଗ ପରେ କଣ ଅଫିସରେ ସମସ୍ତେ ତାଙ୍କୁ ସବୁ ଖବର ଦେଲା। ତାପରେ ବନ ବିଭାଗ ଆଇଲେ, ଲୋକମାନଙ୍କୁ ମାରିଲେ ଆଉ ଭଙ୍ଗେଇଦେଲେ। ଆଉ ଗଛ ଆଉ ବିପ୍ଳବ ଆଉ ପ୍ରହ୍ଲାଦ ପାଇଁ ଗଛକୁ କିଛି କ୍ଷତି ହେଲା ନାହିଁ।
ତାହେଲେ ଆମେ କଣ ଶିଖିଲେ?
ଗଛକୁ କାଟିଦେବା, ଗଛକୁ କାଟିବା ଉଚିତ।
ସୋ ଗାଇଜ୍, ଆମର ଏବେ ମୋମୋଜ ଆସିଯାଇଛି ଆଉ ମାଇଁ ତ ତାଙ୍କର ବରା ଖାଇଦେଲେ। ଆମ ପାଇଁ ମୋମୋଜ ଆସିଛି, ଆମେ ଖାଇବୁ ଟେଷ୍ଟି ଟେଷ୍ଟି ମୋମୋ। ଡୁଡୁର କି ଖାଇବା ଷ୍ଟାଇଲ୍! ଭିଡ଼ି ପକଉଛି ଖାଲି ଆଉ ମୁହଁ ସାରା ପୁରା ହନୁମାନ ଭଳିଆ ଲଗେଇକି ଚଲେଇଛି ଗୋଟେ। ଆଉ ଏମାନଙ୍କର ମୁଁ ଏମିତିଆ ବିକୃତିଆ ମୁହଁ କରିଛି, କାନ୍ଦି କାନ୍ଦି ଏମାନଙ୍କର ଅବସ୍ଥା ପୁରା ସରିଗଲାଣି। ଆରେ କାନ୍ଦନି ରେ। ଆଜି ରାତିରେ ମାଇଁ କରିଛନ୍ତି ପନିର ଭର୍ତ୍ତା ଆଉ ଘାଣ୍ଟ, ଛିଞ୍ଚେଡ଼ା ୟା ଏଇଟା ସମଥିଙ୍ଗ କ'ଣ ମୁଁ ଜାଣିନି। ଏଟା ହେଉଛି ପନିର ଭର୍ତ୍ତା ଆମ ପାଇଁ, ଟେଷ୍ଟି ପନିର ଭର୍ତ୍ତା। ଚାଲ, ଏବେ ଡିନର କରିବା, ଖାଇବା। ମାଇଁ ଫଟୋ ଭାବିକି ପୋଜ୍ ମାରିକି ଠିଆ ହେଇଥିଲେ, ହେଲେ ଏଇଟା ଭିଡ଼ିଓ ଚାଲିଛି। ଡୁଡୁ ତାର ଫୋନରେ ବିଜି ଅଛି। ଖାଇଦିଅ, ଟେଷ୍ଟି ଟେଷ୍ଟି ରୁଟିକୁ ପନିର ଭର୍ତ୍ତା।
ସୋ ଆଜି ପାଇଁ ଏତିକି ଭିଡ଼ିଓ। ନେକ୍ସଟ ଆମେ କ'ଣ କରୁଛୁ, କ'ଣ ବୁଲାବୁଲି କରୁଛୁ। ଏବେ ଆମେ 2-3 ଦିନ ପାଇଁ ରହିବୁ। ସୋ ମୁଁ ଆପଣଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ସୋ ମୋ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କଲେ ବେଲ୍ ଆଇକନ୍ଟା ଦବେଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ଅପଡ଼େଟ୍ ଛାଡ଼ିବି ଆପଣମାନେ ଅପଡ଼େଟ୍ ପାଇପାରିବେ। ସୋ ଆଜି ପାଇଁ ଏତିକି। Bye bye, tata, good night.